ଶୁଣ ଶୁଣ ଶୁଣ।
রেডি গারু। খোর্ধা জেলার একটু গ্রামে গণেশ ভসানির সময় পুলিশকে আক্রমণ হয়েছে।
ଖୋର୍ଦ୍ଧା ସଦର ଥାନା ନନ୍ଦପୁର ଗାଁ ତଳସାହିରେ ଗତ 27 ତାରିଖ ଦିନ ଗଣେଶ ପୂଜାର ଭସାଣି ହେଇଥିଲା। ରାତି ପ୍ରାୟ 1 ବେଳେ ଯୁବକମାନେ ଡିଜେ ବଜେଇକି ମତୁଆଲା ହେଇକି ନାଚୁଥିଲେ। ବେଲେ ନିଶା ଚଢ଼ିଲେ ସବୁ ଫାଟେ।
এই ডিজে শব্দই লোকের হার্ট ফেল হয়ে যাবে গো।
ସଦର ଥାନା ଖବର ପାଇକି 2 ଜଣ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ସହିତ 2 ଜଣ ASI ଆଉ 2 ଜଣ କନେଷ୍ଟବଳ ଯାଇକି ଘଟଣାସ୍ଥଳରେ ଏକା ପହଞ୍ଚିଲେ। ସେମାନେ ଡିଜେ ବନ୍ଦ କରିବାକୁ କହିବାରୁ ଯୁବକମାନେ ପୁରା ଚିଙ୍ଗି ଉଠିଲେ।
ବେଲେ ଆମକୁ ବନ୍ଦ କରିବାକୁ ତମେ କିଏ ବା?
হ্যাঁ, মতোয়ালা হয় পুলিশকে জিজ্ঞাসা করছে।
ତାପରେ ପୋଲିସ ଭ୍ୟାନ୍ ଉପରେ ଆଟାକ୍, ତାପରେ ପୋଲିସ ମାନଙ୍କୁ ବିଦା ଗୋଇଠା, ଟେକା ପଥର ଆଉ ଚପଲ ମାଡ଼। ମାଡ଼ ଖାଇକି ପୋଲିସ ସେଠୁ ଛତ୍ରଭଙ୍ଗ ଦେଇ ପଳେଇଥିଲେ ରେ।
ও
ବେଲେ ଆପେ ବଞ୍ଚିଲେ ବୋପାର ନା।
আচ্ছা, পুলিশ উপরে হাত ওঠাবো তো একদম অপরাধ।
ସେମାନଙ୍କ ମାଡ଼ରେ ପୋଲିସ ବାବୁମାନେ ପୁରା ଆହତ ହେଇଯାଇଛନ୍ତି ରେ। ସେଥିପାଇଁ ସଦର ଥାନା ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଏକା କରିଛନ୍ତି। ଆଉ ପୋଲିସ ତଳସାହି ଗଣେଶ ପୂଜା କମିଟିର 30 ଜଣ ମେମ୍ବରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି।
କଥା ନେଇକି ରେ ବାପ, ଯିଏ ଅଙ୍ଗାର ଗିଳିବ ସେ ନିଆଁ ହଗିବ ବୋଲେ।
আচ্ছা, ওটা নয় গো, ଯିଏ ନିଆଁ ଗିଳିବ সে অঙ্গার পায়খানা করব।
ସେଟା ଏକା।
যুবকরা আইনকে হাতে নিয়ে একদম ফসে গেল, পুলিশরা বাঁধবে।
ଘଟଣା ପରଠୁ ନନ୍ଦପୁର ଗାଁରେ ପୋଲିସ ଖାଲି ପଇଁତରା ମାରୁଛି ରେ। ପୋଲିସ ପରେ ସେ ଗାଁ ଖାଲି ଯୁବଗୋଷ୍ଠୀ ନୁହଁ ରେ ବାପ, ପୁରା ପୁରୁଷ ଶୂନ୍ୟ ହେଇଯାଇଛନ୍ତି। କାହାକୁ ଏପର୍ଯ୍ୟନ୍ତ ହେଲେ ଆରେଷ୍ଟ କରାଯାଏନି।
ବେଲେ ଶୁଭ ବେଳା ଆଇଲେ ଏବେ ଆଉ।
কিন্তু আজ নেই তো কাল নিশ্চয় ধরা পড়বে, পুলিশ ছাড়বে না গো।
କିନ୍ତୁ ଏତେ ବଡ଼ ଘଟଣାରେ ଆଉ ଗୋଟେ କଥା ସମସ୍ତଙ୍କୁ ଆଗେ ଆଶ୍ଚର୍ଯ୍ୟ କରୁଛି। ଭଙ୍ଗା ଯାଇଥିବା ପୋଲିସ ଭ୍ୟାନକୁ ପୋଲିସ ଗୋଟେ ଗୋପନୀୟ ସ୍ଥାନରେ ଲୁଚେଇକି ରଖିଛି।
কেন কেন?
ବେଲେ କେସଟା ଓଲଟି ଯାଇପାରେ ରେ ବାପ।
কিন্তু পুলিশ উপরে এমনি আক্রমণটা ঠিক নয়, সবাই নিন্দা করছে।
ପୋଲିସ ହେଉଛନ୍ତି ଆଇନର ରକ୍ଷକ। ଆମର ବିପଦ ଆପଦ ବେଳେ ପୋଲିସ ହେଉଛନ୍ତି ଆମର ସାହା ଭରସା। ତେଣୁ ପୋଲିସ ଉପରକୁ ହାତ ଉଠିକି କେବେ ବି ଭୁଲ କରନ୍ତୁନି।
କଥା ନେଇକି ରେ ବାପ, ଯାହାର କଳି ବାଡ଼ି ବୋବାଏ ତା ଘରେ ପେଚା ପଶିଯାଏ ବୋଲେ।
ওটা নয় গো, ପେଚା ବୋବାଏ ଯାହାର ବାଡ଼ି, তা ଘରେ ପସଇ କଳି ଧୋକଡ଼ି।
ତା।